ସୀମାରେ ଚାଇନା ଓ ଭାରତ ସଂଘର୍ଷ ପରେ ଦେଶବ୍ୟାପୀ ଆଲୋଡ଼ନ ଖେଳିଯାଇଛି। ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଚୀନ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଅଗ୍ରଣୀ ସମାଜସେବୀ ସଂଗଠନ ଭଦ୍ରକ ସୋସିଆଲ ସର୍ଭିସ ତରଫରୁ ସହର ଭିତରେ ଚାଇନା ଜିନିଷ ବର୍ଜନ ପାଇଁ ଶୋଭାଯାତ୍ରା କରାଯାଇଥିଲା। ଆଜି ସଂଗଠନର ସଦସ୍ୟମାନେ ସହରର ବନ୍ତ ଛକଠାରୁ ବାହାରି ବଜାର ପରିକ୍ରମା କରିବା ପରେ ଟାଉନହଲ୍ ଛକଠାରେ ଶୋଭାଯାତ୍ରା ସମାପ୍ତ କରିଥିଲେ। ଏହି ଶୋଭାଯାତ୍ରା ସମୟରେ ସଂଗଠନର ସଦସ୍ୟମାନେ ବଜାର ଭିତରେ ବିଭିନ୍ନ ଦୋକାନକୁ ଯାଇ ଚାଇନା ସାମଗ୍ରୀ ବିକ୍ରି ନ କରିବା ସହ ସ୍ୱଦେଶୀ ସାମଗ୍ରୀ ବିକ୍ରି କରିବା ପାଇଁ ଅନୁରୋଧ କରିଥିଲେ। ଚାଇନା କେଉଁଭଳି ଆମକୁ ଶୋଷଣ କରୁଛି ଏବଂ କରୋନା ଜୀବାଣୁ ସମଗ୍ର ପୃଥିବୀରେ ପ୍ରସାର କରିଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ କରାଯାଇଥିଲା। ପରେ ସଂଗଠନ ତରଫରୁ ଟାଉନହଲଠାରେ ଶହୀଦ ଭାରତୀୟ ଯବାନଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।